ବର୍ଷା କାଦୁଅରେ ସୁଟ୍ ବୁଟ୍ ପିନ୍ଧି ଦାମିକିଆ ଗାଡି ଚଢି ଗାଁ ବୁଲିବାକୁ ଆସିଥିଲେ ବିଡିଓ। କାଚିଲା ବର୍ଷା, ପସପସ ମାଟି କାଦୁଅରେ ହଠାତ୍ ଫସିଗଲା ଦାମିକିଆ ଗାଡି। ଯେତେ ଚେଷ୍ଟା କଲେ କାଦୁଅରୁ ବାହାରିଲାନି। ମଝି ରାସ୍ତାରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ବିଡିଓ। ଟ୍ରାକ୍ଟର ଆସିଲା, ଦାମିକିଆ ଗାଡିକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବିଡିଓଙ୍କର ଗାଡିକୁ ବାନ୍ଧି କେମିତି ଘୋଷାଡ଼ି ଘୋଷାଡ଼ି ନେଉଛି ଟ୍ରାକ୍ଟର, ଯାହାକୁ ଦେଖିବା ପାଇଁ ଆଖପାଖରେ ଲାଗିଛି ଲୋକଙ୍କ ଭିଡ଼। ତେବେ ବର୍ଷା କାଦୁଅରେ ଗାଁ ବୁଲିବା ବିଡିଓଙ୍କ ପାଇଁ ମହଙ୍ଗା ପଡ଼ିଛି। ଖାଲି ତ ମହଙ୍ଗା ନୁହେଁ, ଘଣ୍ଟା ଘଣ୍ଟା ଧରି ବିଡିଓ କାଦୁଅ ଭିତରେ ଏମିତି ହଇରାଣ ହେଇଛନ୍ତି ଯେ ଆଉ କେବେ ବି ଗାଁ ଭିତରକୁ ଆସିବାକୁ ମନ କରିବେନି। ଆଜି ବିଡିଓ ବାବୁ ଗାଁ ବୁଲିବାକୁ ପୁରା ସୁଟ୍ ବୁଟ୍ ପିନ୍ଧି ଦାମିକିଆ ଗାଡି ଚଢି ଗାଁ ଭିତରକୁ ଆସିଥିଲେ। ରାସ୍ତାର ଅବସ୍ଥା ତ ଯାହା ଥିଲା ଥିଲା, ପୁଣି ଅସରାଏ ବର୍ଷା ହେବା ଯୋଗୁଁ କାଦୁଅ ପଚପଚ ହୋଇଗଲା ରାସ୍ତା। ଆଉ ସେହି ରାସ୍ତାରେ ଦାମିକିଆ ଗାଡି ଚଢି ଆସୁଥିଲେ ବିଡିଓ, କିନ୍ତୁ ଆଗକୁ ଆସିପାରିଲେନି। ସେଇଠି ଅଟକି ଗଲା ବିଡିଓଙ୍କର ଦାମିକିଆ ଗାଡି। ଆଉ ଘଣ୍ଟା ଘଣ୍ଟା ଧରି କାଦୁଅ ଭିତରେ ଫସି ରହିଲେ। ଝାଳ ନାଳ ହୋଇ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଗକୁ ଟିକେ ବି ଗଡ଼ି ନଥିଲା ଗାଡି, ଯାହାଫଳରେ ନାକେଦମ ହୋଇଯାଇଥିଲେ ବିଡିଓ। ଦୀର୍ଘ ସମୟ ଗାଡି ଭିତରେ ବସିବା ପରେ ବାଧ୍ୟ ହୋଇ ସେ କାଦୁଅ ପଚପଚ ରାସ୍ତାରେ ବାହାରକୁ ଆସିଥିଲେ ବିଡିଓ। ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଶେଷରେ ସେ କାଦୁଅରୁ ମୁକ୍ତି ପାଇଛନ୍ତି ବିଡିଓ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଡିଓଙ୍କର ଅବସ୍ଥା ଏଭଳି ହେଉଛି, ଘଣ୍ଟା ଘଣ୍ଟା ଧରି ସେ କାଦୁଅରେ ଫସି ରହି ଏଭଳି କଲବଲ ହେଉଛନ୍ତି, ତେବେ ଏଠି ଯଦି କୌଣସି ରୋଗୀର ଗୁରୁତର ଅବସ୍ଥା ହୁଏ ତାହେଲେ କଣ ହେବ? କେମିତି ତାକୁ ମେଡିକାଲ ନିଆଯାଇପାରିବ? ନା ଆମ୍ବୁଲାନ୍ସ ଆସିବ, ନା ଲୋକମାନେ ଏହି କାଦୁଅରୁ ପଦାକୁ ବାହାରି ପାରିବେ? ତେବେ ଏଭଳି ଅସୁବିଧା ଥିବା ସତ୍ତ୍ୱେ କାହିଁକି ବିଡିଓ ଏ ଗାଁର ଆଉ ଗାଁର ରାସ୍ତା ପ୍ରତି ନଜର ଦେଉନାହାନ୍ତି? ବିଭିନ୍ନ ରାସ୍ତାକୁ ମୁଖ୍ୟ ରାସ୍ତା ସହ ଯୋଡ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି କର୍ମଚାରୀଙ୍କର ଏଭଳି ଅବହେଳା ଆଉ ଖାମଖିଆଲ ଗୁଣ ଯୋଗୁଁ ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ସ୍ତରରେ ସମସ୍ୟା ଜଣାଉଥିବା ଭଳି ସେମାନଙ୍କ ପାଖକୁ କୌଣସି କାର୍ଯ୍ୟରେ ସରକାରୀ ଅଧିକାରୀମାନେ ଯାଇ କାଦୁଅରେ ଫସି ଯାଇଥିବା ଭଳି ଦୃଶ୍ୟ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦେଖିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। ତେବେ ବୈପାରିଗୁଡ଼ା ବିଡିଓ ଭାସ୍କର ଚନ୍ଦ୍ର ସାହୁ ବାଘଚଲ ଗାଁକୁ କୌଣସି ଏକ କାର୍ଯ୍ୟରେ ଯାଇ କାଦୁଅରେ ଫସି ଯାଇଥିବା ଘଟଣା ଦେଖିବାକୁ ମିଳିଛି। ଠିକ୍ ଯେମିତି ଗତ ବୁଧବାର ରାତି ସମୟରେ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ପଶିପାରି ନଥିବାରୁ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ତେବେ ଖୋଦ୍ ବିଡିଓ ଏହି କାଦୁଅ ରାସ୍ତାରେ ଫସିଯିବା ପରେ କେବେ ସୁଧୁରୁଛି ଏ ରାସ୍ତାର ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରମ କୁମାର ବିବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।